ଜଗା ପ୍ରେମ ଆଗରେ ହାର ମାନିଛି ବୟସ ଏବଂ ତା ସହିତ ଶରୀରର ଅନେକ ରୋଗ। ମାଣିକ ଗଉଡୁଣୀ ବେଶରେ ଜଗନ୍ନାଥଙ୍କୁ ଦହି ଦେବା ପାଇଁ ବଡ଼ ଦାଣ୍ଡରେ ଚାହିଁ ବସିଛନ୍ତି ଭକ୍ତ। ଏଭଳି ଭକ୍ତ ଯିଏକି ଆମ ସାମ୍ନାରେ ଅଛନ୍ତି, ଯାହାଙ୍କୁ ବୟସ 70 ବର୍ଷ ହେଇଛି, ରାୟଗଡ଼ାରୁ ସେ ଆସିଛନ୍ତି ଏବଂ ମାଣିକ ଗଉଡୁଣୀ ଯେଭଳି ଜଗନ୍ନାଥଙ୍କୁ ଦହି ଦେବା ପାଇଁ ଅନେଇ ବସିଥିଲା, ସେଭଳି ଭାବେ ବାହୁଡ଼ା ଯାତ୍ରାରେ ଆଜି ଜଗନ୍ନାଥଙ୍କୁ ଦହି ଦେବା ପାଇଁ ମୁଣ୍ଡରେ ଦହିହାଣ୍ଡି ରଖି ନୃତ୍ୟ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆମେ ଶୁଣୁଥିଲୁ ଆପଣଙ୍କର କେଉଁଠି ଅନେକ ରୋଗ ଅଛି, ସେ ରୋଗ ଭିତରେ ଆଜି ମହାପ୍ରଭୁଙ୍କୁ ଦହି ଦେବା ପାଇଁ ଅନେଇ ବସିଛନ୍ତି। କ'ଣ ରୋଗ ଅଛି ଶରୀରରେ?
ରୋଗ ଅଛି, ବିପି ଅଛି, ସୁଗର ଅଛି, କୋଲେଷ୍ଟ୍ରଲ ଅଛି, ଆଉ ବାତ ଅଛି, ଅଣ୍ଟା ବଥା, ଉଠି ପାରୁନି। ତା ଭିତରେ ବି ବେଲେଟ ପିନ୍ଧିକିରି ମୁଁ ଆସିଛି। ମୁଁ ମାଣିକ ଗଉଡ଼ଣୀ ଭେଷରେ ମୁଁ ଜଗନ୍ନାଥକୁ ଜଗିଛି, ତାଙ୍କେ କେତେବେଳେ ମୋର ହାତରୁ ଦହି ନେବେ।
ଭଗବାନ ଦହି ନେବେ?
ନେବେ, ନେବେ, ନିଶ୍ଚୟ ନେବେ।
ନେବେ?
ନେବେ, ଆମର ଦୃଢ଼ ଅଛି।
ଦହି କଥା କହିଲା ବେଳକୁ ଆଖିରେ କାହିଁ ଲୁହ ପଳେଇ ଆସୁଛି ମାଉସୀ?
ଏ ଭଗବାନ ଆସିବେ ବୋଲି।
ଏତେ ଲୁହ କାହିଁ ଚାପି ରଖିଛନ୍ତି? କ'ଣ ପାଇଁ ଏ ଲୁହକୁ ଚାପି ରଖିଛନ୍ତି?
ଜଗନ୍ନାଥ ପାଇଁ।
ଜଗନ୍ନାଥ ପାଇଁ?
ହଁ।
ପ୍ରଭୁ ବାହାରିଲେ ଲୁହ ବାହାରିବ?
ହଁ, ତାଙ୍କେ ଲୁହ ଦେଇଛନ୍ତି ଆଉ ତାଙ୍କର ବାହାରୁ।
ଏ ରୋଗ ଏତେ ଶରୀର ଭିତରେ ଅଛି, ତା ଭିତରେ ନାଚୁଛନ୍ତି, ଅଣ୍ଟା ବିନ୍ଧା ହଉଛି କହୁଛନ୍ତି, ମୁଣ୍ଡରେ ପୁଣି ଏଡ ବଡ ହାଣ୍ଡିକି ରଖିଛନ୍ତି, ତା ଭିତରେ ପ୍ରଭୁଙ୍କୁ ସମର୍ପିତ ଦେଇଛନ୍ତି।
ହଁ। ନାଚୁଛନ୍ତି। ଦେଇଛି।
ଅନୁଭବ କ'ଣ ରହୁଛି?
ଅନୁଭବ କ'ଣ, ଖାଲି ଭଗବାନ ଜଗା ଆମ ପାଖକୁ ଆସୁଛି, ଆସିବ ଆସିବ ବୋଲି ଆମେ ଅପେକ୍ଷାରେ ଅଛୁ। କେତେ 20 ବର୍ଷ ହେଲା ମୁଁ ଆସୁଛି।
20 ବର୍ଷ ହେଲା ଆସୁଛନ୍ତି?
20 ବର୍ଷ ହେଲା ଗୋଟେ ରଥ ଆମେ ଛାଡୁନୁ।
ଗୋଟିଏ ରଥଯାତ୍ରା ଛାଡ଼ି ସବୁ ରଥଯାତ୍ରା ଆସୁଛନ୍ତି?
ଛାଡୁନୁ। ସବୁ ରଥଯାତ୍ରାରେ ଆସୁଛୁ।
କାନ୍ଦୁଛନ୍ତି କାହିଁକି? କ'ଣ ମନରେ ଏମିତି ଦୁଃଖ ମନ ପଡିଯାଉଛି, କହିପାରୁନାହାନ୍ତି?
ଜଗା ପାଇଁ କାନ୍ଦୁଛୁ ଆମେ, କିଛି କାନ୍ଦୁନୁ।
ଜଗା ପାଇଁ?
ଜଗା କେବେ ଆସିବ, ମୋ ଦହି ନବ।
ଦହି ନବ?
ହୁଁ।
ଜଗା ପାଇଁ ଦହି ନେଇକି ଆସିଛନ୍ତି। କୋଉଠୁ ଆଣିଛନ୍ତି ଦହି?
ଦହି ମାଣିକ ଗଉଡ଼ଣୀ ଇଏରୁ, ଗୋପରୁ ଆଣିଛି।
ଗୋପରୁ ଆଣିଛନ୍ତି?
ହଁ।
ଜଗାକୁ ଦହି ପିଇବାକୁ ଦେବେ?
ଦେବି, ତାଙ୍କେ ମୁଦି ବନ୍ଧା ଦେବେ, ମୁଁ ଦହି ଦେବି।
ମୁଦି ବନ୍ଧା ରଖିବେ, ଦହି ଦେବେ?
ହଁ।
ଏକୁଟିଆ ଆସିଛନ୍ତି ନା ଆଉ କିଏ ସାଥିରେ ଆସିଛନ୍ତି?
ଓହୋ, ଅଛନ୍ତି ଯେ ତାଙ୍କେ ସବୁ କିଏ କୁଆଡ଼େ ହେଇଯାଇଛୁ, ଆମର ଦଳ ଅଛନ୍ତି। ହଁ।
ଜଗାକୁ ଆଜି ଦହି ଦେବେ, ମୁଦି ରଖିବେ?
ହଁ।
କଣ ମାଉସୀ, ଏମିତି କିଛି ଅନୁଭୂତି ନାହିଁ ଜଗାକୁ ନେଇକି, ଯୋଉ ଅନୁଭୂତି ସବୁବେଳେ ଆପଣଙ୍କୁ ମନ ପକେଇ ଦିଏ, ଆଖିରୁ ଲୁହ ବାହାର କରିଦଉଛି?
ଜଗାର ଅନୁଭୂତି ଆମେ କହିପାରିବୁନୁ ବାପା। ଜଗାର ଯେତିକି ଅନୁଭୂତି ଅଛି ଆମେ ତୁଣ୍ଡରେ କହିପାରିବୁନୁ।
ଜୟ ଜଗନ୍ନାଥ। ଆମେ ଶୁଣୁଥିଲେ, ମନରେ ଜଗାକୁ ଦେଖିଲା ମାତ୍ରେ ଲୁହ ପଳେଇ ଆସୁଛି ଏବଂ ଦହି ନେଇ ଆସିଛନ୍ତି, ଜଗନ୍ନାଥଙ୍କ ଠାରୁ ମୁଦି ରଖିବେ, ଦୁଇ ଭାଇଙ୍କୁ ଦହି ପିଇବାକୁ ଦେବେ ଏବଂ ନିଜର ଯେଉଁ ଅନେକ ରୋଗ ରହିଛି ସେ ରୋଗକୁ ଦୂର କରିବେ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବେ। ଏବଂ ଜଗନ୍ନାଥ ଯଦି ଦହି ପିଇ ଦିଅନ୍ତି ଆଜି ଏ ବାହୁଡ଼ା ଯାତ୍ରାରେ, ତାଙ୍କର ସମସ୍ତ ସ୍ୱପ୍ନ ସାକାର ହେଇଯିବ। ଦୀର୍ଘ 20 ବର୍ଷ ହେଲା ଦହି ନେଇ ଆସୁଛନ୍ତି, ଜଗାକୁ କେବେ ପିଆଇବେ, ଜଗା କେବେ ଦହି ପିଇବ, ସେ ଅପେକ୍ଷାରେ ଚାହିଁ ବସିଛନ୍ତି।